ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀର ଶୁଳିଆପଦା ବ୍ଲକ ଗସ୍ତରେ ଆସିଥିବା ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଭାଗକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିଲେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ବ୍ଲକ ପରିସରରେ ପହଞ୍ଚିବା ପରେ ବ୍ଲକ ପ୍ରଶାସନ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ କନଫରେନ୍ସ ହଲ୍କୁ ପାଛୋଟି ନେଇଥିଲେ। ବିଡିଓ ଅନୁପମା ଘୋଷଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ଡିଆରଡିଏ ପିଡି ରଞ୍ଜନ କାନ୍ତ ସ୍ୱାଇଁ, ତହସିଲଦାର ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ମାନ୍ୟବର ମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ସାଧାରଣ ଜନତାଙ୍କ ପାଖରେ କିପରି ପହଞ୍ଚିବ, ସେ ନେଇ ସମସ୍ତଙ୍କ ଅବଗତ କରାଇଥିଲେ। ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ନିର୍ବାଚନ ସମୟରେ ଗାଁ ଗାଁରେ ପ୍ରଚାର କରିଥିବା ସମୟରେ ପିଇବା ପାଣି, ରାସ୍ତା ସମସ୍ୟାକୁ ସ୍ୱଚକ୍ଷୁରେ ଦେଖିଥିଲେ ବୋଲି ମତ ରଖିଥିଲେ। ସେ ନେଇ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପରେ ତତ୍କାଳୀନ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହିତ 7 ଦିନ ମଧ୍ୟରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ବ୍ଲକକୁ ଯିବା ସମୟରେ ଅଚାନକ କୋଷ୍ଠା ହାଇସ୍କୁଲକୁ ପରିଦର୍ଶନ କରି ପିଲାଙ୍କ ଶୌଚାଳୟ ଅପରିଷ୍କାର ଥିବା ସହିତ ଦୁର୍ଗନ୍ଧ ପ୍ରବଳ ହେଉଥିବା ଜାଣି ଉଦ୍ବେଗ ପ୍ରକାଶ କରି ବିଭାଗୀୟ ଅଧିକାରୀଙ୍କୁ 2 ଦିନ ମଧ୍ୟରେ ଦେଖାଯାଇଥିବା ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମସ୍ତ ବିଭାଗର ସମୀକ୍ଷା ସରିଲା ପରେ ସାଧାରଣ ଲୋକଙ୍କ ସମୀକ୍ଷା ଶୁଣି ସମସ୍ୟା ଉପରେ ଅଧିକାରୀଙ୍କୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ କାର୍ଯ୍ୟ କରିବା ଶୈଳୀକୁ ସାଧାରଣ ଜନତାଙ୍କ ନିକଟତର ହେବା ସହିତ ଜନସମସ୍ୟାର ସମାଧାନକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାଧାରଣ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଏ ସରକାର ଯୋଉ ବର୍ତ୍ତମାନ ଯୋଉ ସରକାର ବନିଛି, ସେ ହେଲା ଆମ ସରକାର, ସାଧାରଣ ଲୋକର ସରକାର, ଗରିବ ଲୋକଙ୍କର ସରକାର। ତେଣୁ ପ୍ରାୟୋରିଟି ରଖିଛି, ଯୋଉ ଲୋକମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ବ୍ଲକକୁ ଆସିପାରୁନାହାନ୍ତି, ଯେଉଁମାନେ ଆମ ପାଖକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ କେମିତି ଆମେ ଯିବା, ଆମ ସରକାର ଯିବ, ସରକାରୀ ଅଫିସର ମାନେ ଯିବେ, ତାର ପାଇଁ ପ୍ରଥମ ପ୍ରାୟୋରିଟି ଆଲୋଚନା ହେଲା। ଦ୍ୱିତୀୟତଃ, ଯେଉଁ ଲୋକମାନେ ଆଜି ସବୁଠୁ ବଡ଼ ସମସ୍ୟା, ଆଗାମୀ ଦିନରେ ରେନି ସିଜନ, ବର୍ଷା ଦିନ ଆସୁଛି, ପାଣି ସମସ୍ୟା ରହିଛି, ଯେଉଁଠି ପାଣି ଦୂଷିତ ହେବାର ସମ୍ଭାବନା ରହିଛି, ତାକୁ ଇମିଡ଼ିଏଟ୍ ମାନେ ରିପେୟାରିଂ କରିବେ। ଡ୍ରେନ୍ର ସମସ୍ୟା ଯେଉଁଠି ଥିବ ତାକୁ ଦେଖିବେ ଏବଂ ପାଣି ଯେଉଁଟା ବସୁଧାରେ ହେଇଛି, ପାଣି କିଛିକୁ 3 ଦିନ ଭିତରେ, କିଛିକୁ 7 ଦିନ ଭିତରେ ତାକୁ ଆଜି ଏଠି ନିଷ୍ପତ୍ତି ନିଆହେଇଛି, ଯେମିତି ଲୋକଙ୍କ ପାଖରେ ପାଣି ପହଞ୍ଚିବ। ବାକି ଯେଉଁ ଠିକାଦାର ମାନେ ବିଭିନ୍ନ ନେଇ ନେଇଛନ୍ତି, ଅଧିକରୁ ଅଧିକ ଆଉ କରୁନାହାନ୍ତି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଡ୍ୟୁ ଟାଇମ୍ରେ ବା 5-7 ଦିନ, 15 ଦିନ ଭିତରେ କାମ ସାରି ଦିଅନ୍ତୁ, ନହେଲେ ବାଧ୍ୟ ହେଇକି ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାରଣ ଏଇ ଲୋକଙ୍କର କଥା ଅଛି, ଲୋକଙ୍କ ସମସ୍ୟା ପାଇଁ ସରକାର ଅଛି, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାରର ଦାୟିତ୍ୱ। ଯିଏ ନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ପ୍ରଥମ ବୈଠକ ଥିଲା, ପ୍ରଥମ ରିଭ୍ୟୁ ଥିଲା। ତେଣୁ ଆଜି ଆମେ ଟିକେ କଳହ ମନୋବୃତ୍ତି ରଖିଛୁ, କିନ୍ତୁ ଆଗ୍ରହ ରଖିଛୁ, ଅନୁରୋଧ ବି କରିଛୁ ଯେ ସମସ୍ତେ ମିଳିମିଶିକି ସାଧାରଣ ଜନତା, ଅଫିସର୍ସ ମାନେ ବି ସାଧାରଣ ଲୋକଙ୍କ ପାଇଁ ଆଉ ରାଜନେତା ବି ଲୋକଙ୍କ ପାଇଁ। ତେଣୁ ପଞ୍ଚାୟତରୁ ଆରମ୍ଭ କରି ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେତେ ଜଣ ରହୁଛନ୍ତି, ତା ଭିତରେ ଇଭିନ୍ ବିଧାୟକ ମଧ୍ୟ, ସମସ୍ତେ ଜନତାଙ୍କ ସେବାରେ ଅଛନ୍ତି। ସମସ୍ତେ ତାଙ୍କ ସେବା ପାଇଁ ଲାଗିବା ଆଉ ନିଷ୍ଠାର ସହିତ କରିବା, ଜନସାଧାରଣଙ୍କ ଯେଉଁ ଆବଶ୍ୟକତା ଅଛି ତାକୁ ଆମେ ପୂରଣ କରିବା।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।